ଛତୁର ରେସିପି ତ ଆପଣ ବହୁତ ସାରା ଖାଇଥିବେ, ତ ଆଜି ମୁଁ ବନାଉଛି ଆମ ଘରେ କିଭଳି ଷ୍ଟାଇଲରେ ଛତୁ ତରକାରୀ ବନାଯାଏ, ତାକୁ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରୁଛି। ତ ଫାଷ୍ଟ ମୁଁ ଛତୁ ନେଇଛି, ଗୋଟେ ପକେଟ୍ ଛତୁ ଆକ୍ଚୁଆଲି ଏଟା। ତାକୁ ଭଲସେ ୱାଶ୍ କରି ନେଇଛି 2ରୁ 4 ଥର। ଆପଣ ଭଲସେ ମାନେ ଯଦି ଛତୁ ନେଉଛନ୍ତି, ପ୍ୟାକେଟ୍ ବାଲା ଛତୁ, ଭଲସେ ୱାଶ୍ କରିବେ। ଆଉ କୌଣସି ଭେରାଇଟିର ଛତୁ ବି ଆପଣ ଏଥିରେ ନେଇପାରିବେ, ଯେମିତିକି ଆମର ମାର୍କେଟରେ ଯେଉଁ ଖୋଲା ଛତୁ ମିଳେ, ତାକୁ ବି ଏଇ ରେସିପିରେ ୟୁଜ୍ କରିପାରିବେ। ତା'ର ପ୍ରୋସେସ୍ ବି ସେଇ ସେମ୍ ରହିବ, କିନ୍ତୁ ଛତୁକୁ ଭଲସେ ୱାଶ୍ କରିବେ। ଏଇଟା ହେଉଛି ମ୍ୟାଣ୍ଡେଟରୀ ଷ୍ଟେପ୍, ଯେଉଁଟାକି ମାନେ ଆପଣଙ୍କୁ ନିହାତି କରିବାକୁ ହେବ। ତାପରେ ମୋର ସବୁ ଛତୁ କଟାଟି ସରିଗଲା, ତ ମୁଁ ଆକୁ ଏବେ ସାଇଡ଼୍ କରିନେବି, ଗୋଟେ ବାଉଲରେ ରଖିଦେବି। ତାପରେ ଆମେ ଏଥିରେ ଆଉ କିଛି ପକାଇବାର ନାହିଁ, ତାକୁ ଆମେ ସାଇଡ଼୍ କରିନେବା। ଆପଣ ଚାହିଁଲେ ଆକୁ ଲୁଣ ଆଉ ହଳଦୀ ପାଣିରେ, ମାନେ ହଳଦୀ ପାଣିରେ ହିଁ ବେଶୀ ଭଲସେ ପକାଇବେ। ଯଦି ଆପଣ ଆହୁରି ଏକ୍ସଟ୍ରା କ୍ଲିନ୍ ଚାହୁଁଛନ୍ତି, ତାହେଲେ କ'ଣ ହେବ, ଭଲସେ ମାନେ ଛତୁଟା ସଫା ହେଇଯିବ। ହଳଦୀ ପାଣିରେ ବି ଆପଣ ରଖିପାରିବେ, ନହେଲେ ଧୋଇବା ଆଗରୁ ବି ହଳଦୀ ପାଣିରେ ଯଦି ପକାଇ ଦେଇଥିବେ, ତାପରେ ଭଲସେ ୱାଶ୍ କରିପାରିବେ। ତାପରେ ଆମେ ଏହାର ମସଲା ପ୍ରିପେୟାର କରିବା। ବହୁତ ସିମ୍ପଲ୍ ମସଲା ଆଉ ବହୁତ ହି ମାନେ ଟେଷ୍ଟିଦାର ମସଲା। ଆପଣ ନିଶ୍ଚୟ ଥରେ ଏଇଭଳି ଟ୍ରାଏ କରିବେ। ଫାଷ୍ଟ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ଅଳ୍ପ ତେଲ। ମୁଁ ସବୁ ରେସିପିରେ କୁହେ, ମାନେ ତେଲ ଯେତେ କମ୍ ଖାଇବେ ସେତେ ହେଲ୍ଦି ରହିବେ। ତ ସେଥିପାଇଁ ଆପଣ ବହୁତ କମ୍ ତେଲରେ ଯେମିତି ରେସିପି ହେଇପାରିବ, ସେଇ ହିସାବରେ ସବୁବେଳେ ବନେଇବେ। ତ ରେସିପିରେ ମୁଁ ଏଠି ବହୁତ ଅଳ୍ପ ତେଲ ଦେଇକି ଫାଷ୍ଟ କ'ଣ କରିଛି, କାଜୁ ଆଉ ଏଥିରେ ମୁଁ ଦେବି ଚାଲମଗଜ, ତାକୁ ଭାଜି ନେଇଛି। ଯଦି ଆପଣଙ୍କ ପାଖରେ ଚାଲମଗଜ ନାହିଁ, ଖାଲି କାଜୁ ଅଛି, କି ଚାଲମଗଜ ଅଛି କାଜୁ ନାହିଁ, ତାହେଲେ ଗୋଟେକୁ ବି ପକାଇ ପାରିବେ। ଆକ୍ଚୁଆଲି ଟିକେ ଥିକ୍ କନସିଷ୍ଟେନ୍ସି ପାଇଁ କାଜୁ ଆଉ ଚାଲମଗଜ ଦେଲେ ଭଲ ହେଇଥାଏ, ଗ୍ରେଭି ଟେକ୍ସଚର୍ରେ ହେଇଥାଏ, ତ ସେଥିପାଇଁ ଦେବା କଥା। ତାପରେ କାଜୁକୁ ସାଇଡ଼୍ କରିସାରିଲା ପରେ ମଗଜ ମୁଁ ଏଥିରେ ଭାଜି ନେବି। ମଗଜ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, ନହେଲେ ମଗଜ ଆକ୍ଚୁଆଲି ଫାଟିଥାଏ, ମାନେ ଯଦି ସାଙ୍ଗେ ସାଙ୍ଗେ ଆପଣ ପୁରା ଗରମ ତେଲରେ ଦେଇଦେବେ। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ କାଜୁକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଥିଲି, ମଗଜକୁ ବି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହିଁ ଭାଜିବେ। ଭଲସେ ଭାଜି ସାରିଲା ପରେ ତାକୁ ଆମେ ସାଇଡ଼୍ କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ମସଲା ପ୍ରିପେୟାର କରିବା। ତା ପୂର୍ବରୁ ମୁଁ ସେଇ ଗରମ କଢ଼େଇରେ ଛତୁକୁ ଭାଜି ଦେଉଛି। ଛତୁ ଭାଜିବା, ଏଇ ଯଦି ଆପଣ ପ୍ୟାକେଟ୍ ବାଲା ଛତୁ ୟୁଜ୍ କରୁଛନ୍ତି, ତାହେଲେ ପାଣି ତ ବହୁତ ବାହାରିଥାଏ। ତ ସେଥିପାଇଁ କ'ଣ କରିବେ, ଫାଷ୍ଟ ହେଉଛି ପୁରା ଗରମା ଗରମ କଢ଼େଇରେ ଛତୁକୁ ଢାଳିବେ। ତାପରେ ହାଲକା ତେଲ ତ ମୁଁ ଯାହା ଦେଇଥିଲି ସେତିକି ହିଁ ଅଛି, ଆଉ ବେଶୀ ତେଲ ଦେଇନାହିଁ। ତାପରେ ଏଥିରେ ମୁଁ କ'ଣ କରିବି ନା, ହଳଦୀ ପାଉଡ଼ର ପକାଇଦେବି ହାଫ୍ ଟି ସ୍ପୁନ୍ ପାଖାପାଖି। ତାପରେ ଆକୁ ମିକ୍ସ କରିନେବି। ମିକ୍ସ କରିକି ଆଉ ଲୁଣ ଏଥିରେ ଦେବେ ନାହିଁ, ଲୁଣ ଦେଲେ ହିଁ ବେଶୀ ଆହୁରି ପାଣି ବାହାରିବ। ତ ସେଥିପାଇଁ ଆପଣ ଖାଲି ହଳଦୀ ଦେଇକି ମିକ୍ସ କରିକି କୁକ୍ କରିବେ ପାଖାପାଖି ଯେତେ ପର୍ଯ୍ୟନ୍ତ ଛତୁ ଆମର ସିଝି ନାହିଁ। ଛତୁରୁ ମାନେ ପାଣି ଆକ୍ଚୁଆଲି ଛତୁ ତ ସିଝିବା ନ ସିଝିବାରେ କିଛି ଏତେ ଜଣାପଡ଼େନି, ମାନେ ଖାଇଲେ ତ ସେଇ ଟାଣ ଟାଣ ହିଁ ଲାଗେ। କିନ୍ତୁ ଆପଣ ଯଦି ଆକୁ ଲୋ ମିଡ଼ିୟମ୍ କି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଯଦି ଭାଜିବେ, କୁକ୍ କରିବେ, ତା'ର ପାଣି ସବୁ ଏକ୍ସଟ୍ରା ପାଣି ଏମିତି କମ୍ ହେଇଯିବ। ଦେଖନ୍ତୁ, ଛତୁ ପୁରାପୁରି ଭାଜିକି ସାନ ସାନ ହେଇଯିବ। ବଡ଼ ବଡ଼ ଛତୁ ଥିଲେ ଭାଜିଗଲା ପରେ ସାନ ହେଇଗଲା। ତାପରେ ଆମେ ଏବେ ତା'ର ମସଲା ପ୍ରିପେୟାର କରିବା। ମସଲା ରହିଛି ହାଫ୍ ଟି ଟେବୁଲ୍ ସ୍ପୁନ୍ ପାଖାପାଖି ହଳଦିଆ ଯେଉଁ ସୋରିଷ, ତାକୁ ମୁଁ ଏଥିରେ ଆଡ଼୍ କରିଛି, 1 ଟି ସ୍ପୁନ୍ ଜିରା। ଆଉ ମସଲାକୁ ଆପଣ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ କ'ଣ ମସଲା ଏଥିରେ ପକାଉଛି ମୁଁ। ତାପରେ ଏଥିରେ 2ଟା ଶୁଖିଲା ଲାଲ ଲଙ୍କା, ଆପଣ ଯଦି ବେଶୀ ରାଗ ଖାଉଛନ୍ତି ଆହୁରି ବି ଲଙ୍କା ଏଥିରେ ଦେଇପାରିବେ। ତାପରେ ଏଥିରେ ଭଜା ହେଇଥିବା କାଜୁ ଆଉ ଭଜା ହେଇଥିବା ମଗଜକୁ ଆଡ଼୍ କରିଦେବା। ତା ସହିତ ଲାଷ୍ଟରେ ମୁଁ ଏଥିରେ ଆଡ଼୍ କରିବି ଟମାଟୋ। ଏଥିରେ ଆଡ଼୍ କରିବା ପାଖାପାଖି ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ। ତ ଛତୁର କ୍ୱାଣ୍ଟିଟି ହିସାବରେ ଆପଣ ମସଲା କମ୍ ବେଶୀ କରିବେ। ତାପରେ ଆର ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା ଏଇଭଳି ପ୍ରକାର। ଏବେ ଆମର ମସଲା ବନିକି ରେଡ଼ି ହେଇଗଲା, ମାନେ ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ତାକୁ କୁକ୍ କରିବା। ମୁଁ ଦେଖୁଛି ଟେକ୍ସଚର୍ ଦେଖନ୍ତୁ, ବେଶୀ ବି ଫାଇନ୍ ପେଷ୍ଟ କରିବାନି, ଟିକେ ଦରଦରା ରଖିଲେ ବେଟର୍। ନେକ୍ସଟ ହେଉଛି ଗୋଟେ କଢ଼େଇ ନେବା, ସେଥିରେ ମୁଁ ତେଲ ଦେଇଛି। ମୁଁ ଆକ୍ଚୁଆଲି ରିଫାଇଣ୍ଡ ତେଲରେ ବନାଉଛି। ଏଥିରେ ବିନା ମାନେ ପିଆଜ ରସୁଣ ଯେହେତୁ ୟୁଜ୍ ହେଉଛି, ଛତୁ ଆପଣ ଏହାକୁ ଯେକୌଣସି ମାନେ ଅକେଜନ୍ରେ ଖାଇପାରିବେ, ଉପାସ ବ୍ରତ ହେଉ କିମ୍ବା କୌଣସି ମାନେ ଫେଷ୍ଟିଭାଲରେ ୟାକୁ ଏନ୍ଜୟ କରିପାରିବେ ରେସିପିକୁ। ତାପରେ ଏଥିରେ ମୁଁ ତେଲ ଦେଇକି ଫାଷ୍ଟ କ'ଣ କଲି, କିଛି ଶୁଖିଲା ମସଲା ଦେଇଛି, ଯେଥିରେ ଗୁଜୁରାତି, ଡାଲଚିନି ବି ରହିଛି ଆଉ କିଛି ମାନେ ଗୋଲମରିଚ ଆଉ ତେଜପତ୍ର। ତାକୁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମାନେ ଭାଜି ନେବା।
ଭାଜି ସାରିଲା ପରେ ମସଲାର ଯେଉଁ ଗୋଟା ମସଲାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଯେକୌଣସି ତରକାରୀ ବି ଆପଣ ଗୋଟା ମସଲା, ମାନେ ମସଲାଦାର ତରକାରୀ ଯଦି ଗୋଟା ମସଲାକୁ ଆଡ଼୍ କରିବେ, ତାହେଲେ ବହୁତ ମତଲବ ଟେଷ୍ଟ, ଫ୍ଲେଭର ସବୁ କିଛି ଏନହାନ୍ସ ହେଇଥାଏ। ତ ଏଥିରେ ମସଲା ପେଷ୍ଟକୁ ମୁଁ ଆଡ଼୍ କରିଦେବି। କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଯେହେତୁ ପିଆଜ ରସୁଣ କିଛି ବି ପଡ଼ିନାହିଁ, ମସଲା ବହୁତ ହି ଜଲ୍ଦି ମତଲବ ବନିକି ରେଡ଼ି ହେଇଯିବ। ଯଦି ଆପଣ ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ରେସିପି ଛତୁର ନିଶ୍ଚୟ ଟ୍ରାଏ କରିବେ। ଭଲସେ କ'ଣ କରିବେ, କୁକ୍ କରିବେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଆଉ ତେଲ ଯେହେତୁ ମୁଁ କମ୍ ଦେଇଛି, ଆପଣଙ୍କୁ ଯଦି ଆପଣଙ୍କୁ ବେଶୀ ତେଲ ପସନ୍ଦ, ଟିକେ କମେଇବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମାନେ ହେଲ୍ଦି ରହିବାର ଟପ୍ ସିକ୍ରେଟ୍। ତାପରେ ଏଥିରେ କ'ଣ କରିବା, ମସଲାକୁ ଭଲସେ କୁକ୍ କରିବା। କୁକ୍ କରିସାରିଲା ପରେ ତେଲ ଦେଖିବା ଅଳ୍ପ ମାତ୍ରା ବାହାରୁଛି। ତ ଏବେ ଆମର ମସଲା ପାଖାପାଖି ହାଲକା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଯେଉଁ ଆଉ ଯେତିକି ଡ୍ରାଏ ମସଲା ବା ଶୁଖିଲା ମସଲା, ତାକୁ ଆଡ଼୍। ଫାଷ୍ଟ ରହିଛି ଲାଲ ଗୁଣ୍ଡ, ମତଲବ ଲାଲ ଲଙ୍କା ଗୁଣ୍ଡ। ଲାଲ ଲଙ୍କା ଗୁଣ୍ଡ କଲର୍ ପାଇଁ ଅବଭିୟସଲି। ତାପରେ ଧନିଆ ପାଉଡ଼ର, ସବୁକିଛି 1 ଟି ସ୍ପୁନ୍ର କ୍ୱାଣ୍ଟିଟିରେ, ଆଉ ଜିରା ପାଉଡ଼ର। ତାପରେ ଆମେ ଏଥିରେ ଦେବା ହଳଦୀ ପାଉଡ଼ର। ହଳଦୀ ଆମେ ଫାଷ୍ଟରୁ ଦେଇଥିଲେ, ତ ଆପଣ କ୍ୱାଣ୍ଟିଟି ହିସାବରେ ହିଁ ଦେବେ। ଭଲସେ କ'ଣ କରିବା, ମିଶାଇଦେବା। ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ଆମେ ଫାଷ୍ଟରୁ ବି ଦେଇନଥିଲେ, ତ ସେଥିପାଇଁ ଆପଣ ଲୁଣ ଏଠି ଟିକେ ଟେଷ୍ଟ ହିସାବରେ ଦେଇଦେବେ। ତାପରେ ଭଲସେ ସବୁ ଜିନିଷକୁ କୁକ୍ କରିନେବା। ଆପଣଙ୍କୁ ଯଦି ଆପଣଙ୍କ କଢ଼େଇରେ ମସଲା ଏମିତି ଲାଗିଯାଉଛି, ତ ଅଳ୍ପ ଗରମ ପାଣି ଏଥିରେ ଆପଣ ଆଡ଼୍ କରିପାରିବେ। ମୁଁ ମସଲା ପାଣି ଏଥିରେ ଦେଇଦେବି। ଭଲସେ କୁକ୍ କରିବେ, ବିଲକୁଲ ମତଲବ ଲୋ ମିଡ଼ିୟମ୍ ହିଁ ଏବେ ବନେଇ ନେଇଥିବେ, ମାନେ ଗ୍ୟାସ୍କୁ କରିଦେବେ। ତ ପାଣି ଦେଇଦେଲି। ତାପରେ ଏବେ ତାକୁ ମିକ୍ସ କରିବା। ମସଲା ଏବେ ପାଖାପାଖି 50-60% ହେଇଗଲାଣି। ଏବେ ଆମେ ଆଉ ଟିକେ ସମୟ କୁକ୍ କରିବା, ପାଖାପାଖି 2ରୁ 3-4 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଆମର ଛତୁ ଭଜାକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଆଳୁ ବି ଛତୁ ସାଙ୍ଗରେ ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ ଲାଷ୍ଟ ଯେଉଁ ମସଲାଟା ଆଡ଼୍ କରୁଛି, ଯେଉଁଟାକି କସୁରୀ ମେଥି, ତାକୁ ଆପଣ କ୍ରସ୍ କରିକି ବି ଆଡ଼୍ କରିବେ, ନହେଲେ ଏମିତି ଗୋଟା ବି ଆଡ଼୍ କରିପାରିବେ। କସୁରୀ ମେଥି ଦେଲେ ତା'ର ଫ୍ଲେଭରଟା, ଯେମିତି ଜାଣିଥିବା, କସୁରୀ ମେଥିର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଆସିନଥାଏ, ତ ଯଦି ଆପଣଙ୍କୁ ପସନ୍ଦ ଆସେନି, ତାହେଲେ ସ୍କିପ୍ ବି କରିପାରିବେ। ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଆକ୍ଚୁଆଲି ପସନ୍ଦ ଆସିଥାଏ। ତ ଭଲସେ କ'ଣ କରିବା, ଏବେ କୁକ୍ କରିଦେବା। ମସଲା ଏବେ ଆମର ବିଲକୁଲ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ବେଶୀ ମାନେ ମସଲା ଗ୍ରେଭି ବାଲା ଦରକାର, ତାହେଲେ ଏଥିରେ ଆପଣ କ'ଣ କରିବେ, କମ୍ ପାଣି ଆଡ଼୍ କରିବେ। ଫାଷ୍ଟ କମ୍ ପାଣି ଆଡ଼୍ କରିବେ, ତାପରେ ମତଲବ ବଏଲ୍ ଆସିସାରିଲା ପରେ ଆମେ ଛତୁକୁ ଏଥିରେ ଆଡ଼୍ କରିବା। ଗୋଟେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ପାଖାପାଖି ମାନେ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ଗଲା ପରେ ଆପଣ ଏଥିରେ ଛତୁକୁ ଆଡ଼୍ କରିବେ। ମୁଁ ବି ଏଥିରେ ଆଡ଼୍ କରିଦେଉଛି। ଆଉ ଯଦି ଆପଣ ଏଥିରେ ମୁଁ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ଏଥିରେ ଆଡ଼୍ କରୁଛି, ଯେଉଁଟାକି ହେଉଛି ମତଲବ ବତୁରା ହେଇଥିଲା ଆମ୍ବୁଲ ମୁଁ ରଖିଥିଲି, ତାକୁ ଏଥିରେ ଆଡ଼୍ କରୁଛି ହାଲକା ଖଟା ଫ୍ଲେଭର୍ ପାଇଁ। ନହେଲେ ଆପଣ ଏ ଷ୍ଟେପ୍କୁ ସ୍କିପ୍ ବି କରିପାରିବେ। କିନ୍ତୁ ଯଦି ଆପଣ ମାନେ ଆମ୍ବୁଲ ଆଡ଼୍ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। ପାଖାପାଖି ହାଫ୍ ଇଞ୍ଚର ଆମ୍ବୁଲ ଆପଣ ଏଥିରେ ଆଡ଼୍ କରିପାରିବେ। ଏଥିରେ ମୁଁ ଆଗରୁ ଭାଜି ନେଇଥିଲି ଆଳୁ, ତ ଦେଖାଇ ନଥିଲି, ତାକୁ ଏଥିରେ ଆଡ଼୍ କରିଦେବି। ସବୁ ଜିନିଷକୁ ମିକ୍ସ କରିଦେବା। ଆଉ ଯେହେତୁ ଆମ୍ବୁଲକୁ ଫାଷ୍ଟ ଆପଣ ବତୁରେଇ ନେଇଥିବେ, ତାହେଲେ ଆହୁରି ତା'ର ବଢ଼ିଆ ଖଟା ଫ୍ଲେଭରଟା ଆସିବ ଆଉ ବହୁତ ଚଟପଟା ଲାଗିବ। ତ ଏବେ ଆମେ ବଏଲ୍ ଆସିବାକୁ ଛାଡ଼ିଦେବା। ଲାଷ୍ଟରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ବିଲକୁଲ ଆମର ଛତୁ ତରକାରୀ, ମତଲବ ଛତୁ ରେସିପି କହିପାରିବେ ଆପଣଙ୍କୁ। ଆଗରୁ ମୁଁ ବହୁତ ସାରା ଛତୁ ରେସିପି ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, କମେଣ୍ଟ ସେକ୍ସନରେ ତା'ର ଲିଙ୍କ୍ ଅଛି, ତାକୁ ଯାଇକି ଚେକ୍ ଆଉଟ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ ଆଉଟ୍ କରିପାରିବେ, ନହେଲେ I ବଟନ୍କୁ ବି କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। କିଭଳି ଲାଗିଲା ରେସିପି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଦେଖା ଆଉ ଏଇଭଳି ନେକ୍ସଟ ରେସିପିରେ। ରହୁଛି, ଧନ୍ୟବାଦ।